ପିଲାମାନେ, ଏଠି କମର୍ସ ଷ୍ଟ୍ରିମ୍ ପାଇଁ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି ଦେଖିବା। କମର୍ସ ଷ୍ଟ୍ରିମ୍ ପାଇଁ ଯେଉଁଟାକି ଆକାଉଣ୍ଟିଂ ଅଛି, ଯାହାର BMS, BSM ଆଉ CSE and FMA and BSc ଯାହାର ବି ଅଛି, ସେମାନଙ୍କର କମର୍ସ ଷ୍ଟ୍ରିମ୍ ପାଇଁ ସେମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ରହିବ। ଏବଂ 2016 ଅନୱାର୍ଡ଼ସ୍ ଯେଉଁ ବା 2016ରୁ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେଇମାନଙ୍କ ପାଇଁ ଏ କ୍ୱେଶ୍ଚନ୍ ପ୍ୟାଟର୍ନ। ଏଇ ଯେଉଁ CBS CHSE ଏବେ ଛାଡ଼ିଛି ପିଲାମାନେ, ସେ CHSE ଯେଉଁ ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ କରିଛି, ତାକୁ ଦେଖିବା। ଫୁଲ୍ ମାର୍କ ହେଉଛି କ'ଣ? 80 ମାର୍କ। ଦେଖ ପିଲାମାନେ, ପ୍ରଥମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1ରେ ପଡ଼ିବ, 20 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 2ରେ ମଲ୍ଟିପୁଲ୍ ଚଏସ୍ କେତେ ପଡ଼ିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସେଇ 20 ମାର୍କ ପଡ଼ିବ। ତେଣୁ ତୁମେମାନେ ଦେଖିଦିଅ ଯେ 40 ମାର୍କର ମାନେ 50% ଆସୁଛି ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 50% ଆସୁଛି। 80 ମାର୍କର 50% ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି। ତ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଲା? ସର୍ଟ ଆନ୍ସର ଟାଇପ୍। ଯେଉଁ ସର୍ଟ ଆନ୍ସର ଟାଇପ୍ ତୁମକୁ 2 ମାର୍କିଆ ପ୍ରଶ୍ନ, ସେ 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, 2 ଗୁଣନ 5 ସମାନ 10 ମାର୍କ ପିଲାମାନେ। ତେଣୁ 2 ଗୁଣନ 5 ସମାନ 5ଟି କ୍ୱେଶ୍ଚନ୍ ଆନ୍ସର ଦେବାକୁ ପଡ଼ିବ। 8ଟି ଅଲ୍ଟରନେଟିଭ୍ ଥିବ, 8ଟି ଅପସନ୍ରୁ 5ଟି କ୍ୱେଶ୍ଚନ୍ ଆନ୍ସର ଦେବାକୁ ପଡ଼ିବ। ତେଣୁ 2 ଗୁଣନ 5 ସମାନ 10 ମାର୍କ, ଯେଉଁଟାକି ସର୍ଟ ଆନ୍ସର ଟାଇପ୍। ଆଉ ଗୋଟେ ସର୍ଟ ଆନ୍ସର ଟାଇପ୍ ଯେଉଁଟା 3 ମାର୍କିଆ ପ୍ରଶ୍ନ ପିଲାମାନେ, 3 ଗୁଣନ 5 ସମାନ 15 ମାର୍କ। 3 ଗୁଣନ 5 ସମାନ 15 ମାର୍କର ତୁମର କ୍ୱେଶ୍ଚନ୍ ଆସିବ, ଯେଉଁଟା 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 8ଟି ଅଲ୍ଟରନେଟିଭ୍ ବା 8ଟି ଅପସନ୍ ଦେବାକୁ ଦେଇଥିବ, 5ଟି କ୍ୱେଶ୍ଚନ୍ର ଆନ୍ସର ଦେବାକୁ ପଡ଼ିବ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି 5 ମାର୍କର ପ୍ରଶ୍ନ। ତ 5 ମାର୍କିଆ ପ୍ରଶ୍ନ ତୁମର 3ଟି କରିବାକୁ ପଡ଼ିବ। ତେଣୁ 6ଟି ଅଲ୍ଟରନେଟିଭ୍ ଦେଇଥିବ, ତେଣୁ ଡବଲ୍ ଅପସନ୍ ଦେଇଥିବ ପିଲାମାନେ। ଡବଲ୍ ଅପସନ୍ରୁ ମାନେ 6ଟି ଅପସନ୍ରୁ ତୁମକୁ 3ଟି ପ୍ରଶ୍ନ ତ କରିବାକୁ ପଡ଼ିବ। 5 ଗୁଣ 3 ସମାନ 15 ମାର୍କ। ତେଣୁ ଏଇଭଳି ଭାବରେ ତୁମର 80 ମାର୍କର, ଯେଉଁଟା 80 ମାର୍କର ତୁମର ଏକ୍ଜାମ୍ ହେବ। ତେଣୁ 80 ମାର୍କର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ କହିଲି, ଯେଉଁଟା CHSE ଏବେ ପବ୍ଲିଶ କରିଛି ପିଲାମାନେ, ଏଇ 4 ତାରିଖ, 4 ମାର୍ଚ୍ଚରେ ପବ୍ଲିଶ କରିଛି, CHSEର ଚିଠି ଦ୍ୱାରା ଏଇଟା ହେଇଛି। ତେଣୁ ତୁମେମାନେ ପିଲାମାନେ ପାଠ ପଢ଼। ତେଣୁ 80 ଟାର୍ଗେଟ୍ ରଖି, 80 ଆଉଟ୍ ଅଫ୍ 80 ଟାର୍ଗେଟ୍ ରଖିକି ତୁମେ ଆଗକୁ ଚାଲ। ତେଣୁ କମର୍ସର ସବୁ ଷ୍ଟୁଡେଣ୍ଟମାନଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଏମିତି ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତେଣୁ 80ରୁ 80 ରଖିକି ଆସନ୍ତୁ। ସମସ୍ତଙ୍କୁ ସେୟାର କରିବା, ଯେତେ ବି କମର୍ସ ଷ୍ଟ୍ରିମର ପିଲାମାନେ ଅଛନ୍ତି ପିଲାମାନେ, ସମସ୍ତଙ୍କୁ ସେୟାର କରିବା ସାଙ୍ଗମାନଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you very much.